ପାଟଣା_ଓ_ସାହାରପଡା_ରେ_ହାତୀ_ଆତଙ୍କ। ପାଟଣା ବ୍ଲକରେ ଗତ କିଛି ଦିନର ନୀରବତା ପରେ ହାତୀ ଉପଦ୍ରବ ଲାଗି ରହିଛି। ସୂଚନାରୁ ପ୍ରକାଶ ଯେ ପାଟଣା ବ୍ଲକ ଏବଂ ସାହାରପଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରେ 19 ଟିକିଆ ହାତୀପଲଙ୍କ ଆତଙ୍କ। ଗତକାଲି ରାତି ଏହି ହାତୀପଲରୁ 18ଟି ହାତୀ ସାହାରପଡ଼ା ବ୍ଲକର ବାଇକଳା ନିକଟ ଲୁଙ୍ଗା ଦେଓ ନଦୀ କୂଳକୁ ଚାଲିଯାଇଛନ୍ତି। ଏହି ଦଳରୁ ଗୋଟିଏ ଦନ୍ତା ହାତୀ ତିଳବେଡ଼ା ଗ୍ରାମ ନିକଟ କାଜୁ ଜଙ୍ଗଲ ରହିଛି। ଦନ୍ତା ହାତୀଟି ଏବେ ବଡ଼ବିଲ ପଞ୍ଚାୟତର ଜାମୁନାଡ଼ିଆ ଏବଂ ଗଣ୍ଡବେଡ଼ା ପଞ୍ଚାୟତର ଦାସପଡ଼ା ଗ୍ରାମ ବିଲ ମଝିରେ ରହି ଉତ୍ପାତ କରୁଛି। ଏଣୁ ଜଙ୍ଗଲ ବିଭାଗ ତୁରନ୍ତ ଏହି ହାତୀକୁ ଘଉଡ଼ାଇବାର ବ୍ୟବସ୍ଥା କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, କେଡି ଓଡ଼ିଆ।